ରାଜ୍ୟରେ ଅପରାଧ ସ୍ଥିତି ନିୟନ୍ତ୍ରଣରେ ରହିଛି। ସମସ୍ତଙ୍କ ସହଭାଗିତାରେ ଅପରାଧିକ ମାମଲାରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଇବା ହେଉଛି ପ୍ରଥମ କର୍ତ୍ତବ୍ୟ। ବର୍ତ୍ତମାନ ସାଇବର ଅପରାଧ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଲୋକଙ୍କୁ ଅଧିକ ସଚେତନ କରାଯିବ। କ୍ରାଇମବ୍ରାଞ୍ଚରେ ପଡ଼ି ରହିଥିବା ପୁରୁଣା ମାମଲାର ମଧ୍ୟ ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚର ନୂଆ ଏଡିଜି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି 1996 ବ୍ୟାଚ୍ ଆଇପିଏସ୍ ଅରୁଣ ବୋଥ୍ରା। କଟକସ୍ଥିତ କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି।
କ୍ରାଇମ୍ର ସିଚୁଏସନ୍ ମୋ ଜାଣିବାରେ generally things are okay. Maybe Panda sir ଯେମିତି ମୋର ପ୍ରେଡିସେସର ଟେକ୍ନୋଲୋଜି ଉପରେ ବହୁତ ତାଙ୍କର ଗୁରୁତ୍ୱ ଦେଉଛନ୍ତି ସବୁଥିରେ। ଆଗରୁ ବି ଟ୍ରାନ୍ସପୋର୍ଟ କମିଶନର ବି ମୁଁ ତାକୁ ସକ୍ସିଡ୍ କରିଥିଲି, ସେଠି ବି ଟେକ୍ନୋଲୋଜି ଉପରେ ବହୁତ କାମ କରିଥିଲି। ତ ଏଠି ବି ମୁଁ ଗୋଟେ ତ ସାର୍ଙ୍କର ଟେକ୍ନୋଲୋଜି ଉପରେ ଯେଉଁ ସବୁ ଚେଷ୍ଟା ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ଉଦ୍ୟମ କରିବୁ। ସେକେଣ୍ଡ ହେଲା, ମୋର ବିଲିଫ୍ ଅଛି କ୍ରାଇମ୍ ବ୍ରାଞ୍ଚର ଦୁଇଟା କାମ ଅଛି। ଗୋଟେ ହେଲା ଇମ୍ପୋର୍ଟାଣ୍ଟ କେସେସ୍ ଯେଉଁ ଆମକୁ ଦିଆହେଉଛି, ତାକୁ ଆମେ ଭଲ ଭାବରେ ତଦନ୍ତ କରିବା ଆଉ ଦୋଷୀମାନଙ୍କୁ କୋର୍ଟରେ ଦଣ୍ଡିତ କରାଇବା। ତା ଛଡ଼ା ଷ୍ଟେଟ୍ ସାରା ଯେଉଁ କ୍ରାଇମ୍ ହୁଏ, ତାକୁ ବି ଟିକେ ଦେଖିବାର କ୍ରାଇମ୍ ବ୍ରାଞ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତ କ୍ରାଇମ୍ ବ୍ରାଞ୍ଚ କେବଳ ନିଜର କେସେସ୍ ଦେଖିବା କଥା କେବଳ ନାହିଁ, ଷ୍ଟେଟ୍ର ବି କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ଇମ୍ପ୍ରୁଭ୍ ହୁଏ ହେବ, ତାର ବି ଦାୟିତ୍ୱ ଆମର ଅଛି। ତ ମୁଁ ଆଶା କରୁଛି ଆମେ ଏଜ୍ ଏ ଟିମ୍, ପୁରୁଣା ସବୁ ବହୁତ ଲୋକ ଏଠି ଅଛନ୍ତି, ମୋର ସବୁ ଚିହ୍ନା ଲୋକ ଏଠି ଅଛନ୍ତି, ତାଙ୍କୁ ନେଇକି ଆମେ ଷ୍ଟେଟ୍ର କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ପ୍ରଫେସନାଲି ଇମ୍ପ୍ରୁଭ୍ କରିପାରିବା, କନଭିକ୍ସନ୍ ରେଟ୍ କେମିତି ଇମ୍ପ୍ରୁଭ୍ କରିପାରିବା, ମହିଳାମାନଙ୍କର, ଶିଶୁମାନଙ୍କର କେସେସ୍ ଗୁଡ଼ା ଆମେ କେମିତି ଭଲ ଇନଭେଷ୍ଟିଗେସନ୍ କରିପାରିବା। ତା ଛଡ଼ା EOW ଅଛି, STF ଅଛି। ସାଇବର କ୍ରାଇମ୍ ଉପରେ ନିଶ୍ଚୟ ଆପଣ ଯେଉଁ କଥା କହିଲେ, ସାଇବର କ୍ରାଇମ୍ ଯେମିତି ଆପଣ ଦେଖନ୍ତୁ, ଆମେ ରେଗୁଲାର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପେଟ୍ରୋଲିଂ କରୁଛୁ ସବୁ ଜାଗାରେ। ଷ୍ଟେଟ୍ରେ ଯେତେ ସିଟି, ଯେତେ ଟାଉନରେ ପେଟ୍ରୋଲିଂ ହୁଏ। ପେଟ୍ରୋଲିଂ କାହିଁକି କରାଯାଏ? କି କ୍ରାଇମ୍ ନା ହଉ ତା ପାଇଁ। ତ ସାଇବର କ୍ରାଇମ୍ ପାଇଁ ତ ଆପଣ କିଛି ପେଟ୍ରୋଲିଂ କରିପାରିବେ ନାହିଁ, କିନ୍ତୁ ସାଇବର କ୍ରାଇମ୍ ପାଇଁ ପେଟ୍ରୋଲିଂ ହେଉଛି ଆୱେରନେସ୍। ଆୱେରନେସ୍ ଯେତେ ବଢ଼ିବ, ସେତେ ସାଇବର କ୍ରାଇମ୍ ଆପଣ କମାଇ ପାରିବେ। ସେଥିରେ ଆମର ନିଶ୍ଚୟ ଆମେ ଚେଷ୍ଟା କରିବା ଆୱେରନେସ୍ ଉପରେ। ମୁଁ ଭାବୁଛି ଆମର ବର୍ତ୍ତମାନ ସୁଦ୍ଧା ଯେତେ ଏଫର୍ଟ ଅଛି, ସେଟା ଡିଟେକ୍ସନ୍ ଉପରେ ଅଛି, ଆୱେରନେସ୍ ଉପରେ ଆମକୁ ବଢ଼େଇବାର ଅଛି। କ୍ରାଇମ୍ ବ୍ରାଞ୍ଚରେ ସବୁବେଳେ କେସେସ୍ କିଛି ନା କିଛି ପେଣ୍ଡିଂ ଥାଏ। କମ୍ପ୍ଲିକେଟେଡ୍ କେସ୍ ଆସିବ ତ ଟାଇମ୍ ବି ଲାଗୁଛି ଡିଟେକ୍ଟ କରିବା ପାଇଁ, ସବୁ କେସ୍ ବି ଡିଟେକ୍ଟ ହୁଏ ନା। କିନ୍ତୁ ନିଶ୍ଚୟ ମୁଁ ତ ଜଏନ୍ କଲା ପରେ ଜଣାପଡ଼ିବ। 2.5-3 ବର୍ଷ ବାହାରେ ଥିଲି, ଜଣା ଆମେ ରିଭ୍ୟୁ କରିବା, ଦେଖିବା କେତେ କ'ଣ କେସ୍। ଟେକ୍ନୋଲୋଜି ସାର୍ଙ୍କର ଯେମିତି ମୁଁ କହିଲି, ସାର୍ ଗୁଡ଼ାଏ କାମ କରିଛନ୍ତି, ତାକୁ ଆମେ ଆଗକୁ ନେବୁ।
ବହୁଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲାରେ ଅରୁଣ ବୋଥ୍ରା ଚର୍ଚ୍ଚାକୁ ଆସିଥିଲେ। ଏସ୍ଆଇଟି ମୁଖ୍ୟ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ପରିହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରିବା ପରେ ବିବାଦ ଘେରକୁ ଆସିଥିଲେ ଅରୁଣ ବୋଥ୍ରା। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।